ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡିର ସେତେ ନେତା ବିଜେପି ମୁହାଁ ହେଉଛନ୍ତି। ଏବେ ଲାଗୁଛି ଅରିନ୍ଦମ ରୟ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ମନ ବଳାଇଛନ୍ତି, ଯାହାକୁ ନେଇ ରାଜନୈତିକ ପାଣିପାଗ ସରଗରମ ରହିଛି। ଅରିନ୍ଦମ ରୟ, ଯିଏକି ଜଣେ ଭଲ ଅଭିନେତା ହେବା ସହ ରାଜନୀତିରେ ଯୋଗ ଦେବାକୁ ମନ ବଳାଇଥିଲେ। ସେ 2009 ମସିହାରୁ ବିଜେଡିରେ ଯୋଗ ଦେଇଛନ୍ତି। କେବଳ ସେତିକି ନୁହେଁ, ସେ ହେଉଛନ୍ତି ବିଜେଡିର ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ। ଏତେ ବର୍ଷ ପରେ ବି ତାଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ମିଳିନଥିଲା। ତେବେ ଏସବୁ ମଧ୍ୟରେ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ନିର୍ବାଚନର ପ୍ରଚାର ପାଇଁ କଟକ ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟ କରିଛନ୍ତି ଅରିନ୍ଦମ ଏବଂ ତାଙ୍କ ସହ 10 ମିନିଟ୍ ଧରି ବାର୍ତ୍ତାଳାପ ମଧ୍ୟ କରିଥିଲେ, ଯାହାପରେ ଅରିନ୍ଦମ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପୂର୍ବରୁ ମଧ୍ୟ ଅରିନ୍ଦମ କହିଥିଲେ ଯେ ଯଦି ଦଳରେ ରହି ଦଳର କୌଣସି ବ୍ୟବହାର କରାଯାଇପାରୁନାହିଁ, ତେବେ ସେ ଦଳରେ ରହି ଲାଭ କ'ଣ? ଆକାଶ ଓ ଅନୁଭବଙ୍କ ଭଳି କଳାକାରଙ୍କୁ ଦଳ ବାରମ୍ବାର ମୌକା ଦେଇ ଆସିଛି, କିନ୍ତୁ ଅରିନ୍ଦମ ଯେବେଠୁ ଦଳରେ ଯୋଗ ଦେଇଛନ୍ତି, ତାଙ୍କୁ ଥରେ ହେଲେ ବି ନିର୍ବାଚନ ଲଢ଼ିବାର ସୁଯୋଗ ମିଳିନାହିଁ। ଆଗ ପରି ବବିଙ୍କର ଦଳରେ ସେପରି ଦବଦବା ମଧ୍ୟ ନାହିଁ ଯେ ସେ ସାଲିସ କରି ଅରିନ୍ଦମଙ୍କୁ ଟିକେଟ ଦେଇଦେବେ। ବୋଧହୁଏ ଅରିନ୍ଦମ ଏବେ ବୁଝିଗଲେଣି ଯେ ଆଉ ଦଳରେ ରହି କୌଣସି ଲାଭ ନାହିଁ। ତେଣୁ ସେ ଅଶ୍ୱିନୀଙ୍କ ସହ ଦେଖା ସାକ୍ଷାତ କରି ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ତେବେ ଏପରି କରି ଜନତାଙ୍କୁ କିଛି ଇସାରା ଦେବାକୁ ଚାହୁଁନାହାନ୍ତି ତ ଅରିନ୍ଦମ? ଏନେଇ ବିଜେପି ମଧ୍ୟ କହିଛି ଯେ ସେ ଦଳରେ ମିଶିବେ ନା ନାହିଁ ତାହା ତ ସମୟ କହିବ, କିନ୍ତୁ ଆଗକୁ ଏପରି ଅନେକ ନେତା ଅଛନ୍ତି ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି, ସେ ଚୋରାରେ ହେଉ ବା ସାମ୍ନାରେ। ଆଗକୁ ବିଜେପି ହିଁ ଓଡ଼ିଶାରେ ସରକାର ଗଢ଼ିବ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ। ତେବେ ଦେଖାଯାଉ କି ନିଷ୍ପତ୍ତି ନେଉଛନ୍ତି ଅରିନ୍ଦମ ଆଉ 24 ନିର୍ବାଚନ ପାଇଁ କେଉଁ ଦଳକୁ ବାଛୁଛନ୍ତି, ଶଙ୍ଖ ନା ପଦ୍ମ? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।